ଯାଗାବିବାଦ:ଢେଙ୍କିକୋଟ ଶିଶୁମନ୍ଦିରକୁ ରାସ୍ତା ଖୋଳି ଦିଆଗଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସଂଯୋଗ କରୁଥିବା ତିନିଟି ରାସ୍ତାକୁ ଜେସିବିରେ ଖୋଳି ଦିଆଯାଇଥିବା ଦେଖାଯାଇଛି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଜାଗା ବିବାଦରୁ ଏଭଳି ଘଟଣା ଘଟିଥିବା ଖବର ମିଳିଛି। ତେବେ ଶିଶୁ ମନ୍ଦିରର ପରିଚାଳନା କମିଟିର ସଭାପତି ଦୁଃଖବନ୍ଧୁ ବାରିକ ଏନେଇ ପ୍ରଥମେ ଘଟଗାଁ ଓ ପରେ ଢେଙ୍କିକୋଟ ଫାଣ୍ଡିର ଦ୍ୱାରସ୍ଥ ହେବା ପରେ ଘଟଣାର ସମାଧାନ ହୋଇଛି। ଜାଗାର ମାଲିକ ଓ ଶିଶୁ ମନ୍ଦିର କମିଟି ମଧ୍ୟରେ ବସି ମୀମାଂସା ହେବ। 2 ଦିନ ପରେ ଆଜି ରାସ୍ତା ପୁନର୍ବାର ପୋତିବା ପାଇଁ କୁହାଯାଇଥିବା ଜଣାପଡ଼ିଛି। Bureau report, KD news Odia.